କିଚେନକୁ ସ୍ୱାଗତ କରୁଛି। ଆଜି ବନେଇମା ଆମେ ମାଲପୁଆ। ମୁଁ ସେଥିପାଇଁ ନେଇଛେ ଗୋଟେ ଗିନା ଏଇଟା ଅଟା ନେଇଛେ। ଅଟାକୁ ଦେଇଦେମା ସେନେ। ଆଉ ତାର ଅଧା ନେଇଛେ ମଇଦା। ଦେଖ, ଗୋଟେ ଚାମଚ ଏଇଟା ନେଇଛେ ପାନମହୁରି। ହାଫ୍ ଚାମଚ ନେଇଛେ ଏଇଟା। ହାଫ୍ ଚାମଚ ହେଟା ନେଇଛେ ଆମର ଗୁଟି ମରିଚ ଗୁଣ୍ଡ। ତାକୁ ଆମେ ଟିକେ ଭଲ କରି ଏନ୍ତା ଘାଣ୍ଟି ଦମା। ଏଟା ଘାଣ୍ଟି ସାରିଲା ପରେ ଆମେ ଏନେ ଗୁରସ ଟିକେ, ଏଟା ମୁଁ ଉଷୁମ କ୍ଷୀର ନେଇଛେଁ। ଏନେ ଆମେ ସେଟା ଟିକେ ଟିକେ କରି ଦମା, ଗୋଳେଇମା, ନୁହେଁ ତ ମୁଡ଼ା ହେଇଯିବ ସେଟା। ଏଟାକୁ ଗୋଳେଇ ଗୋଳେଇ କରି ଏନ୍ତା ଦଉଥିମା। ସବୁ ଯାକ ଦେଇଦମା, ତାକୁ ଭଲ କରି ଆମେ ଗୋଳେଇ ଦମା। ମୁଁ ଗୋଟେ ଗିନା ଗୁରସ ସେନେ ଦେଇଥିଲି, ଏଟା ଉଷୁମଟା ଫେର୍ ଆଉ ଅଧା ଦଉଛେ। ଏଇନେ ଆମେ ଘାଣ୍ଟି ଦମା। ସେନେ ଆମେ ଦହି ଗୋଟେ ଚାମଚ ଦେଇଦମା। ଦେଖୁନ୍, ସେଟା ଏନ୍ତା ଭଲସେ ହେଇଗଲାନେ। ଏଟା ଆମେ 10 ମିନିଟ୍ ଆକୁ ରଖିଦମା। ଇନେ ମୁଁ ପାଣି 3 ଗିନା ଦେଇ ଦଉଛେଁ। ଆମେ ଏଇଟା ସେ ମାଲପୁଆ ଲାଗି ଶିରା ବନାମା। ପାଣି 3 ଗିନା। ଇନେ ଚିନି ମୁଁ ଗୋଟେ ଗିନା ଦେଇଛେଁ, ଆଗରୁ ଦେଇ ଦେଇଛେଁ। ଏଟା ଫୁଟୁ ଏଟା ହେଇଗଲାନି, ଇହାନି କାଢ଼ିଦମା ଏଇଟାକୁ। କଢ଼େଇଟେ ନେଇଛେଁ, ଏଇଟା ଗ୍ୟାସ୍ ଜାଳି କରି କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଇଗଲାନେ, ଆମେ ଏନେ ଇହାଚିନି ତେଲ ପକେଇଦମା। ଦେଖୁନ୍, ମୁଁ ତେଲ ରୁକିଦେଲିନେ। ତେଲ ଗରମ ହେଇଗଲେ ଆମେ ଯେନ୍ ସେଟା ଗୋଳେଇ କରି ରଖିଥିଲା, 10 ମିନିଟ୍ ହେଇଗଲାନେ, ସେଟା ଆମେ ଇହାଚିନି ଇନେ। ଦେଖୁନ୍, ତେଲ ତାତଲା କାଇଁ ଟିକେ ଦେଖୁମା। ଦେଖୁନ୍, ଆମର ତେଲ ନିହେ ତାତେ, ସେଟା ତେଲ ତାତିଗଲେ ଉପରକୁ ଉଠିଯିବ। ଦେଖୁନ୍, ତେଲ ତାତି ଯାଇଛି, ଆମେ ଏଇଟା ପକେଇଦମା। ଦେଖୁନ୍, ଆମର ମାଲପୁଆ ଗୋଟେ ଆଡ଼ଟା ଉଲ୍ଟେଇ ଦେଲି। ଦେଖୁନ୍, କେନ୍ତା ଫୁଲିକରି କେନ୍ତା ହେଇଗଲା ସାଙ୍ଗେ ସାଙ୍ଗେ। ଦେଖୁନ୍, ଆର ଫାଳ ବି ଉଲ୍ଟେଇ ଦଉଥିମା। ଏନ୍ତା ହେଇଗଲାନେ, ଏଟାକୁ କାଢ଼ିଦମା। କାଢ଼ି କରି ଯେନ୍ ଶିରା କରିଥିଲି, ସେ ଶିରାରେ ପକେଇଦେବି। ଦେଖୁନ୍, ସେଟା ଉପରକୁ ଉଠିଯିବ। ଫେର୍ ଆଉ ଗୋଟେ ଆମେ ପକେଇଲାନେ। ଆମେ ଶିରାରେ ମୁଁ ବତୁରେଇ ଦେଇଥିଲି। ଦେଖୁନ୍, ଆମର ମାଲପୁଆ କେତେ ବଢ଼ିଆ ହେଇଛି। ଦେଖ, ଆମର ମାଲପୁଆ ହେଇଗଲାନେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ନମସ୍କାର।